ନମସ୍କାର ଦର୍ଶକ ବନ୍ଧୁ, ସମଥିଙ୍ଗ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ତାହା ହେଉଛି ପୁଣି ଥରେ ଆମ୍ନା ସାମ୍ନା ହେବେ ବାବୁସାନ୍ ଏବଂ ଅନୁଭବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାର୍ଶ୍ୱରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଏହିପରି ମଜାଦାର ଭିଡ଼ିଓ ଆପଣମାନଙ୍କ ପ୍ରତିଦିନ ନେଇ ଆସୁଛି ଏବଂ ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ତେବେ ଓଲିଉଡ଼ର ଏକ ଜଣାଶୁଣା ପ୍ରଯୋଜନା ସଂସ୍ଥା ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍। ଗତ 2015 ଠାରୁ ପ୍ରତିବର୍ଷ ରଜ ଉପଲକ୍ଷେ ସିନେମା ନିର୍ମାଣ କରି ଆସୁଅଛି। ଏହାର ପ୍ରଥମ ରଜ ସିନେମା ହେଲା ଗପ ହେଲେ ବି ସତ। ଏଥିରେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। କେ ମୁରଲୀକ୍ରିଷ୍ଣା ଏହାକୁ ନିର୍ଦ୍ଦେଶନା ଦେଇଥିଲେ। ତେବେ ପୁଣି 2016ରେ ରଜ ବଜାରରେ ଏହି ବ୍ୟାନରରେ ଲଭ୍ ଷ୍ଟେସନ୍ ମୁଭି ପରଦାକୁ ଆସିଥିଲା। ଏଥିରେ ବାବୁସାନ୍ ଏବଂ ଏଲିନାକୁ ଏକାଠି ଦେଖିବାକୁ ମିଳିଥିଲା। ଏଥିରେ ନିର୍ଦ୍ଦେଶକ ଥିଲେ ଅଶୋକ ପତି। 2017 ରଜ ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ଗୋଟିଏ ନୁହଁ ବରଂ ଦୁଇଟି ସିନେମା ମୁକ୍ତିଲାଭ କରିଥିଲା। ଆପଣମାନେ ତ ଜାଣିଛନ୍ତି, ଗୋଟିଏ ହେଉଛି ଅନୁଭବଙ୍କର ଅଭୟ ଏବଂ ଅନ୍ୟଟି ହେଉଛି ବାବୁସାନଙ୍କର ସିଷ୍ଟର ଶ୍ରୀଦେବୀ। ଏଇ ଦୁଇଟି ମୁଭି ମଧ୍ୟ ସୁପରହିଟ୍ ହୋଇଥିଲା ଏବଂ ଅଭୟରେ ଅନୁଭବଙ୍କ ଅପୋଜିଟ୍ରେ ଥିଲେ ଏଲିନା ଏବଂ ବାବୁସାନ ଅପୋଜିଟ୍ରେ ଥିଲେ ନବାଗତା ନାୟିକା ଶିବାନୀ। ତେବେ 2018 ରଜ ବଜାରକୁ ଏହି ପ୍ରଡକ୍ସନରୁ ଦୁଇଟି ସିନେମା ଆସିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଏହି ଦୁଇ ଗୋଟି ମୁଭି ମଧ୍ୟରୁ ଗୋଟିକରେ ସୁପରଷ୍ଟାର ଅନୁଭବ ନାୟକ ଭାବରେ ଅଭିନୟ କରୁଥିବା ବେଳେ ଅନ୍ୟଟିରେ ଚକୋଲେଟ୍ ବୟ ବାବୁସାନ୍ ଅଭିନୟ କରିବେ। ତେବେ ସୂଚନା ଅନୁଯାୟୀ ବାବୁସାନଙ୍କୁ ଅଶୋକ ପତି ଏବଂ ଅନୁଭବକୁ ନେଇ ତାପସ ସରଗରିଆ ଏକାଠି କାମ କରିବେ, କିନ୍ତୁ ଏ ଦୁଇ ସିନେମାର ନାୟିକା କିଏ ହେବେ ତାହା ଖୁବ୍ ଶୀଘ୍ର ଜଣାଯିବ। ତେବେ ସେ ବିଷୟରେ ମୁଁ ଆଗକୁ ଅପଡ଼େଟ୍ ଦେବି। ତେବେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହି ଦୁଇଟି ମୁଭି ମଧ୍ୟରୁ କେଉଁ ମୁଭିଟି ସୁପରହିଟ୍ ହେବ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।